ମୋ ବିଷୟରେ କେହି ଭାବନି। ଏବେ ଚିନ୍ତା କର ବର୍ତ୍ତମାନ ତମମାନଙ୍କର କଣ ହବ। କୃଷ୍ଣ, କୋଉଠି ଅଛୁ ତୁ? ମତେ ବୃନ୍ଦାବନକୁ ଆସିବା ପାଇଁ ଅଟକଉଥିଲୁ ନା? ଦେଖ, ତୋର ଗୃହ ସମ୍ମୁଖରେ ମୁଁ ଠିଆ ହେଇଛି।
ଶାନ୍ତ ହେଇଯାଆନ୍ତୁ ଆପଣମାନେ ସମସ୍ତେ। ଯୋଉମାନେ ଯୋଉଠି ଅଛନ୍ତି ସେଇଠି ଠିଆ ହେଇଯାଆନ୍ତୁ। ମୁଁ ତୁମକୁ ଅସହାୟ ପଶୁ ଭାବି ଗୃହକୁ ନେଇକି ଆସିଥିଲି। କିଏ ତମେ ଆଉ କଣ ଚାହୁଁଛ ତମେ?
ତମମାନଙ୍କର ମୃତ୍ୟୁ।
ନାଇଁ,
ମୁଁ ତମମାନଙ୍କର ମୃତ୍ୟୁ ପୂର୍ବରୁ ଏଇ ପୁରା ବୃନ୍ଦାବନର ବିନାଶ ତମକୁ ଦେଖେଇବାକୁ ଚାହୁଁଛି। ମୁଁ ଆଗରୁ ବହୁତ ଶୁଣିଛି ଏଠିକାର କ୍ଷେତ ବହୁତ ଶସ୍ୟ ଶ୍ୟାମଳା। ମୁଁ ସୂର୍ଯ୍ୟଙ୍କ ଉତ୍ତାପରେ ସେ ଶସ୍ୟ ସବୁକୁ ଜଳେଇ ଦେବି ଏବଂ ସୂର୍ଯ୍ୟଙ୍କର ଉତ୍ତାପ ଅଗ୍ନି ଭଳି ବର୍ଷିବ ଏଠି।
ପ୍ରଭୁ, ଆପଣ ଏମିତି କେମିତି ମୌନ ରହି ନିଜ ଆପଣାର ଲୋକମାନଙ୍କର ଦୁର୍ଦ୍ଦଶା ଦେଖିପାରୁଛନ୍ତି? ଆପଣ ମହିଷୀର ଅନ୍ତ କାହିଁକି କରୁନାହାନ୍ତି?
ମୁଁ ସେହି ଦୁଷ୍ଟ ରାକ୍ଷସୀର ଅନ୍ତ କରିପାରିବି ନାହିଁ ଦେବୀ, ଆଉ ତାହା ତ ମୋ କଷ୍ଟର କାରଣ।
କିନ୍ତୁ ପ୍ରଭୁ, ସମସ୍ତଙ୍କର ଅନ୍ତ ତ ନିଶ୍ଚିନ୍ତ, କିନ୍ତୁ ମହିଷୀ ଏ ନିୟମରୁ କେମିତି ବଞ୍ଚିପାରିବ? ଆଉ ସୃଷ୍ଟିର ନିୟମ କୋଉ ବରଦାନ ପାଇଁ କେବେ ବଦଳାଇ ପାରିବାନି ନା? ତେବେ ମହିଷୀ ଏ ନିୟମରୁ କିପରି ବଞ୍ଚିପାରିବ?
ନାଇଁ, ତମେମାନେ ତାହେଲେ ଏତେ ଉତ୍ତାପ ସହି ପାରୁନ। କିଛି କଥା ନାହିଁ, ମୁଁ ବୃନ୍ଦାବନରେ ଚନ୍ଦ୍ରଙ୍କର ଏତେ ଶୀତଳତା ବର୍ଷା କରିବି ଯେ ତମେମାନେ ଉତ୍ତାପରୁ ବଞ୍ଚିଯିବ। ଆଉ ଏମିତି ହେଇ ବି ପାରେ କି ତମମାନଙ୍କ ଭିତରୁ କିଛି ଗ୍ରାମବାସୀଙ୍କର ମୃତ୍ୟୁ ବି ହେଇଯିବ। ସେଇ କୃଷ୍ଣକୁ ମୋ ସମ୍ମୁଖରେ ଆଣି ପ୍ରସ୍ତୁତ କର, ଅନ୍ୟଥା ଏଇଭଳି ଭାବେ ମୁଁ ତମମାନଙ୍କୁ ଶୀତ ଏବଂ ଉତ୍ତାପରେ ଛଟପଟ କରଉଥିବି। କୁହ, କୋଉଠି ଅଛି ସେ କୃଷ୍ଣ?
ମତେ ଜଣା ଅଛି ତୁ ଏଇଠି କୋଉଠି ଲୁଚି ରହିଛୁ, କିନ୍ତୁ ଲୁଚି ରହିଲେ କିଛି ଲାଭ ନାହିଁ। ଯଦି ତୁ ଏଇ ଗ୍ରାମବାସୀମାନଙ୍କୁ ଟିକିଏ ବି ଭଲ ପାଉଥିବୁ ନା, ତାହେଲେ ଆସ, ଆସ ମୋ ସମ୍ମୁଖକୁ, ଅନ୍ୟଥା ଏ ସମସ୍ତଙ୍କୁ ମୁଁ ତୋ କାରଣରୁ ମୃତ୍ୟୁ ସମାନ କଷ୍ଟ ଭୋଗିବାକୁ ଦେବି। ଯଶୋଦା, ନେଇକି ଆସ କୃଷ୍ଣକୁ, ଅନ୍ୟଥା ମୁଁ।
ନାଇଁ ଦୁଷ୍ଟ, ତୁ ମୋ ବୃନ୍ଦାବନର କୌଣସି କ୍ଷତି କରିପାରିବୁନି।
ଯା।
କାହ୍ନା, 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 ତୁ ଏଠାରୁ ବାହାରକୁ କୁଆଡ଼େ ବି ଯିବୁନି। ଆଉ ନାଇଁ ନାଇଁ, ମୁଁ ବି ବାହାରକୁ କୁଆଡ଼େ ଯିବିନି। ମୁଁ ବି ତୋ ସହିତ ଏଇଠି ରହିବି। ହଁ, କୁଆଡ଼େ ଯିବାନି ଆମେ, ଏଇଠି ରହିବା ଆମେ।
କିନ୍ତୁ ମାତା, ଆମକୁ ଭିତରେ ବି କଷ୍ଟ ସହିବାକୁ ପଡ଼ିବ।
ମୁଁ କିଛି ଜାଣିନି, କିନ୍ତୁ ମୁଁ ତତେ ବାହାରକୁ ଯିବାକୁ ଦେଇପାରିବିନି।
ଭ୍ରାତା, ମତେ ସାହାଯ୍ୟ କର।
ମାତା! ବଳରାମ!
ମାତା, ଏହା ତ ଭ୍ରାତାଙ୍କ ଚିତ୍କାର।
ମତେ ବଳରାମ ପାଖକୁ ଯିବାକୁ ହବ। ତୁ ଏଇଠି ରହିବୁ। ହଁ ରାଧା, ତୁ କାହ୍ନା ପାଖରେ ଥିବୁ। ତୁ ତାର ଧ୍ୟାନ ରଖିବୁ, ତାକୁ କୁଆଡ଼େ ବି ଯିବାକୁ ଦବୁନି, ବୁଝିଲୁ ନା ରାଧା?
କୃଷ୍ଣ, ବାହାରକୁ ଆସ।
ରାଧା, ମତେ ବାହାରକୁ ଯିବାକୁ ପଡ଼ିବ। ମୁଁ ଜାଣିଛି ମାତା ତମ ଉପରେ କ୍ରୋଧ କରିପାରନ୍ତି, କିନ୍ତୁ ମୋର ବାହାରକୁ ଯିବା ଅତି ଆବଶ୍ୟକ।
ଠିକ ଅଛି, ତୁମ ପାଇଁ ମୁଁ କାକିଙ୍କ ଠାରୁ କେତେ ଥର ଗାଳି ଶୁଣିଛି, ଆଜି ଆଉ ଥରେ ଶୁଣିବି।
ଏତେ ଚିତ୍କାର କରି କରି ତମେ ମତେ ଡାକୁଛ। ମୁଁ ପ୍ରଥମ ଥର କାହାକୁ ନିଜ ମୃତ୍ୟୁ ପାଇଁ ଏତେ ଉତ୍ସାହିତ ଦେଖୁଛି।
ତୁ ଏତେ ମୂର୍ଖ ଭଳି କଥା କହିନଥାନ୍ତୁ ଯଦି ତୁ ଜାଣିଥାନ୍ତୁ ଯେ ମତେ କେହି ବି ମାରି ପାରିବେନି।
ବରଦାନ ତ ପାଇଛ, କିନ୍ତୁ ମନେ ରଖ, ପାପର ଅନ୍ତ ଅବଶ୍ୟ ହେଇଥାଏ। ମୋ ଗ୍ରାମବାସୀଙ୍କୁ ଦେଇଥିବା କଷ୍ଟର ଦଣ୍ଡ ତମକୁ ଭୋଗିବାକୁ ପଡ଼ିବ ମହିଷୀ।
ଦେଖୁଛୁ କଣ କୃଷ୍ଣ, ସାହସ ଅଛି ତ ଆସ, ଯୁଦ୍ଧ କର ମୋ ସହିତ।
ଏହା ମୋର ଗ୍ରାମ। ମୋ ଗ୍ରାମର ଅନିଷ୍ଟ କରିବାର ସ୍ୱତନ୍ତ୍ରତା କାହାର ବି ନାହିଁ। ତମେ ଏଠାରୁ ବାହାରି ଯମୁନା କୂଳକୁ ଚାଲ, ତାପରେ ମୁଁ ତମକୁ ତମ ନିର୍ବଳତା ସହିତ ପରିଚିତ କରେଇବି। ମହିଷୀ!
ନାଗ ବଂଶୀ ଶୁଣି ଆସିଗଲା। ଆଚ୍ଛା, ଇଏ ତାହେଲେ ତୋର ଭକ୍ତ ନାଗ। ଭଲ ହେଲା କୃଷ୍ଣ ଯେ ତୋର ମୃତ୍ୟୁ ହେବା ପୂର୍ବରୁ ମତେ ତୋର ସାମର୍ଥ୍ୟ ବିଷୟରେ ଜଣା ପଡ଼ିଗଲା। ତୁ ତୋର ସହାୟତା କରିବା ପାଇଁ ନିଜ ଭକ୍ତକୁ ଡକେଇଛୁ। ଏବେ ଦେଖ, ମୁଁ ତୋର ଅନ୍ତ କରିବା ସହିତ ତୋର ଏଇ ଭକ୍ତର ବି ଅନ୍ତ କରିଦେବି।
ଚାଲ କାଳିଅ, ଏବେ ଆମକୁ ବହୁତ ଦୂରକୁ ଯିବାର ଅଛି।
କାହ୍ନା, କାହ୍ନା ପୁତ୍ର,
ତମର ପୁତ୍ର ମୃତ୍ୟୁର ଭୟରେ ପଳେଇଗଲା। ଭୟାଳୁ ସିଏ, ଭୟାଳୁ।
ଆମ ପୁତ୍ର କାହ୍ନା ଭୟାଳୁ ନୁହେଁ।
ମାତା, ମାତା, କାହ୍ନା ଆମକୁ ଛାଡ଼ିକି କୁଆଡ଼େ ଚାଲିଗଲା?
ତମର କୃଷ୍ଣ ତମମାନଙ୍କୁ କୋଉ ବିପଦରେ ଛାଡ଼ି ଦେଇ ଚାଲିଗଲା, ଏବେ ତମେ ତାର ଅନୁମାନ କରିପାରୁନ। ତାର ଏଇ ଉଦ୍ଦଣ୍ଡତାର ଫଳ ଏବେ ତମମାନଙ୍କୁ ଭୋଗିବାକୁ ପଡିବ।
ନା, ତମେ ଏ କଣ କରୁଛ ମହିଷୀ? ଧୈର୍ଯ୍ୟ ଧର, ଆଉ ପ୍ରଥମେ କୃଷ୍ଣର ଅନ୍ତ କର।
ଗୁରୁଦେବ, ଏମାନଙ୍କର ଅନିଷ୍ଟ କରି ମୋର ଗୋଟିଏ ଲକ୍ଷ୍ୟ ପୂରଣ ହବ। କୃଷ୍ଣ ନ ହଉ ପଛେ, ତାର ଏଇ ବୃନ୍ଦାବନ ତ ନଷ୍ଟ ହେଇଯିବ।
ଯଦି ବୃନ୍ଦାବନ ନଷ୍ଟ ହେଇଯିବ, ତେବେ କୌଣସି ଅବଶେଷ ରହିବ ନାହିଁ। ଯଦି କୃଷ୍ଣକୁ ଡାକିବାର ଅଛି, ତାହେଲେ ଗ୍ରାମବାସୀଙ୍କୁ ଏତେ ଯାତନା ଦିଅ ଯେ ସେମାନଙ୍କ କ୍ରନ୍ଦନ ଶୁଣି କୃଷ୍ଣ ସ୍ୱୟଂ ଆସିଯିବ।
ମାତା!
ମଧୁମଙ୍ଗଳ,
ମଧୁମଙ୍ଗଳ!
ଶୁଣ ବାଳକ, ଆଉ ଶୁଣ ସମସ୍ତ ଗ୍ରାମବାସୀ, କୃଷ୍ଣକୁ ସ୍ମରଣ କଲେ ଆଉ କିଛି ବି ଲାଭ ହବନି, କାହିଁକି ନା ସିଏ ଏବେ ତମ ସମସ୍ତଙ୍କୁ ଛାଡି ପଳେଇ ଯାଇଛି। ତାର ହୃଦୟରେ ତମମାନଙ୍କ ପାଇଁ ଶ୍ରଦ୍ଧା ନାହିଁ। ତାର ହୃଦୟ ପୁରା କଠୋର।
ଛାଡ଼ିଦିଅ ମୋ ପୁତ୍ରକୁ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ ତାକୁ। ବଳରାମ, ରାଧା, ବିଶାଖା, ଲଳିତା, ସୁଦାମା, ଏଇ ରାକ୍ଷସୀ ଆମର ଛୋଟ ପିଲାମାନଙ୍କୁ ବରଫ କରିଦେଇଛି। ଆର୍ଯ୍ୟ, ଆର୍ଯ୍ୟ, କିଛି କରନ୍ତୁ ନା, ବଞ୍ଚାନ୍ତୁ ଆମ ପିଲାମାନଙ୍କୁ, କିଛି କରନ୍ତୁ ଆର୍ଯ୍ୟ।
ଛାଡ଼ିଦେ, ଛାଡ଼ିଦେ ମୋ ପିଲାମାନଙ୍କୁ, ଛାଡ଼ିଦେ ମୋ ପିଲାମାନଙ୍କୁ। ଦୁଷ୍ଟ, ତୋର ଯାହା ବି ଦଣ୍ଡ ଦବାର ଅଛି ମତେ ଦେଇଦେ, କିନ୍ତୁ ମୋ ପିଲାମାନଙ୍କୁ ଛାଡ଼ିଦେ ଦୁଷ୍ଟ।
ନାଇଁ ନାଇଁ, ଏବେ ଏମାନଙ୍କୁ କେହି ବି ବଞ୍ଚେଇ ପାରିବେନି, କାହିଁକି ନା କୃଷ୍ଣ ତ ସ୍ୱୟଂ ବଞ୍ଚିକି ପଳେଇଲା। ଯଦି ୟା ପରେ ତମ ମନ ନ ମାନୁଛି, ତାହେଲେ କରିଚାଲ, କରିଚାଲ ଏମାନଙ୍କୁ ବଞ୍ଚେଇବାର ପ୍ରୟାସ।
ସ୍ୱାମୀ, ଆପଣ ଅଜୟ ହେଇକି ବି ଏମିତି ପଳାୟନ କରୁଛନ୍ତି, ଏହାକୁ ଦେଖିକି ତ ମତେ ମୋର ନେତ୍ର ଉପରେ ବିଶ୍ୱାସ ହଉନି। ଏମିତି କଣ ଆବଶ୍ୟକତା ପଡ଼ିଲା ପ୍ରଭୁ କି ନରଶ୍ରେଷ୍ଠଙ୍କୁ ଗୋଟେ ରାକ୍ଷସୀ ଠାରୁ ବଞ୍ଚିକି ପଳାୟନ କରିବାକୁ ପଡୁଛି? ପ୍ରଭୁ, ଆପଣ ଯୁଦ୍ଧ କାହିଁକି କରୁନାହାନ୍ତି? ସେ ପୁଣି ସେତେବେଳେ ଯେତେବେଳେ ଆପଣଙ୍କ ପ୍ରାଣ ପାଇଁ ବୃନ୍ଦାବନ ଗ୍ରାମ ସଙ୍କଟରେ ପଡ଼ିଛି।
ଯେଉଁଠାରେ ମୋର ପ୍ରାଣ ଥାଏ, ସେହିଠାରୁ ପଳାୟନ କରିବା ଏକ ବ୍ୟବସ୍ଥା ଦେବି। ଯଦି କୃଷ୍ଣ ରୂପରେ ମୁଁ ପଳାୟନ ନ କରିବି, ତାହେଲେ ମହିଷୀ ଗ୍ରାମବାସୀଙ୍କର ଅନ୍ତ କରିଦେବ। ମହିଷୀର ଅନ୍ତ କରିବା ପାଇଁ ଏହା କରିବା ଆବଶ୍ୟକ। ଦେବୀ, ମୋତେ ପଳାୟନ କରିବାକୁ ହେବ।
କିନ୍ତୁ କୁଆଡ଼େ ପ୍ରଭୁ?
ମୋତେ କୈଳାସ ପର୍ବତକୁ ମହାଦେବଙ୍କୁ ଭେଟ କରିବାକୁ ଯିବାକୁ ହେବ। ଏ ସମୟରେ ମୋତେ ମହାଦେବଙ୍କ ସମ୍ମୁଖରେ ଉପସ୍ଥିତ ରହିବା ଆବଶ୍ୟକ।
ପ୍ରଭୁ, ଆପଣ ମୋତେ ମନେ ପକାଇଲେ। କୁହନ୍ତୁ, କି ଆଜ୍ଞା ଅଛି?
କାଳିଅ, ଏବେ ମତେ ଶୀଘ୍ର ଅତି ଶୀଘ୍ର ଏହି ନଦୀକୁ ପାର କରି ଗନ୍ତବ୍ୟରେ ପହଞ୍ଚିବାର ଅଛି।
ନିଃସନ୍ଦେହ ମୁଁ ଆପଣଙ୍କୁ ଆପଣଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇବାର ସୌଭାଗ୍ୟ ପ୍ରାପ୍ତ କରିବି। ଖାଲି ଏତିକି କହିଦିଅନ୍ତୁ, ଆପଣ କେଉଁଠାକୁ ଯିବେ?
ଚମ୍ପା ନଦୀର କୂଳକୁ। ଏବେ ତ ସେଇଠାରେ ମତେ ମହିଷୀର ଅନ୍ତର ସମାଧାନ ମିଳିପାରିବ। ରୁହ ମିତ୍ର, ଆମେ ଆମ ଗନ୍ତବ୍ୟରେ ପହଞ୍ଚି ସାରିଲେଣି। ଧନ୍ୟବାଦ ମିତ୍ର। ମଣିକଣ୍ଠ, ଏବେ ତମେ ସେ ପାରାକୁ ଯେମିତି ଭାବରେ ସେ ଚିଲଠାରୁ ବଞ୍ଚେଇଲ, ଠିକ୍ ସେହିଭଳି ତମକୁ ପୁରା ସୃଷ୍ଟିକୁ ରକ୍ଷା କରିବାର ଅଛି। ମୁଁ ତମକୁ ନବାକୁ ଆସିଛି।
ତୁମେ କିଏ ଆଉ ଏଠି କିପରି ପହଞ୍ଚିଲ? କେହି ଜାଣିନାହାନ୍ତି ଯେ କାହିଁକି ମୁଁ ଯୁଦ୍ଧ ଅଭ୍ୟାସ କରେ।
ବୀରର ବୀରତା ଏବଂ ପୁଷ୍ପର ସୁଗନ୍ଧ ରଖିଲେ ବି ରୁହେ ନାହିଁ। ଆଉ ସେଇଥିପାଇଁ ମୁଁ ବୃନ୍ଦାବନରୁ ଏଠିକି ଆସିଛି। ମୋ ନାମ ହେଲା କୃଷ୍ଣ।
ସେ ତୁମର ଗ୍ରାମ, ମୁଁ କ'ଣ କରିବି? ମୁଁ ମୋ ପିତାଙ୍କ ରାଜ୍ୟକୁ ସ୍ୱୟଂ ରକ୍ଷା କରୁଛି। ତୁମେ ତୁମ ଗ୍ରାମର ରକ୍ଷା ସ୍ୱୟଂ କରିପାରୁନାହଁ?
ତମେ ରାଜା ରାଜଶେଖରଙ୍କ ପୁତ୍ର ନୁହେଁ। ତମ ପିତା ତମକୁ ଏଇ ନଦୀ କୂଳରେ ପାଇଥିଲେ।
ସୀମାରେ ରୁହ କୃଷ୍ଣ। ତୁମେ କ'ଣ ଭାବୁଛ, ତୁମ ମନଗଢ଼ା କାହାଣୀ ଉପରେ ମୁଁ ବିଶ୍ୱାସ କରିଯିବି? ଆଖପାଖକୁ ଯାଅ ଏବଂ ମୋ ବୀରତ୍ୱ ବିଷୟରେ ବୁଝ, ତାପରେ ମୋ ସମ୍ମୁଖରେ କହିବାକୁ ସାହସ କରିବ ନାହିଁ।